ଶେଖ ହାସିନାଙ୍କ ପତନ ପରେ ବାଂଲାଦେଶରେ ସ୍ଥିତିରେ ସୁଧାର ଆସୁନାହିଁ। କିନ୍ତୁ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ମୁଖ୍ୟ ପରାମର୍ଶଦାତା ଅହଙ୍କାର ଦେଖାଇବାକୁ ପଛାଉ ନାହାନ୍ତି। ରବିବାର ମହମ୍ମଦ ୟୁନୁସ କହିଛନ୍ତି ଯେ ତାଙ୍କ ଦେଶ ଭାରତ ସହ ଭଲ ସମ୍ପର୍କ ଚାହୁଁଛି, କିନ୍ତୁ ଏହି ସମ୍ପର୍କ ସମାନତା ଏବଂ ନ୍ୟାୟ ଉପରେ ଆଧାରିତ ହେବା ଉଚିତ। ସରକାରୀ ସମାଚାର ଏଜେନ୍ସି ବିଏସଏସ ରିପୋର୍ଟ ମୁତାବକ, ମହମ୍ମଦ ୟୁନୁସ ଏହି ମନ୍ତବ୍ୟ ସେ ହିଂସା ସହ ବସିଥିବା ଏକ ବୈଠକରେ ଦେଇଛନ୍ତି, ଯେଉଁମାନେ ଗତ ସପ୍ତାହରେ ଆନ୍ଦୋଳନରେ ବସିଥିଲେ। ସୂଚନାଯୋଗ୍ୟ, ମହମ୍ମଦ ୟୁନୁସ ତାଙ୍କ ଭାଷଣରେ ଲଗାତାର ଉତ୍ତେଜନା ଆଣିବାକୁ ଚେଷ୍ଟା କରୁଛନ୍ତି। ନିକଟରେ ଏକ ବିବୃତ୍ତିରେ ସେ କହିଥିଲେ ଯେ ଭାରତ ଏହି ଧାରଣା ତ୍ୟାଗ କରିବା ଉଚିତ ଯେ କେବଳ ଶେଖ ହାସିନା ବାଂଲାଦେଶରେ ଶାନ୍ତି ଏବଂ ସ୍ଥିରତା ଆଣିପାରିବେ। ମୁଖ୍ୟ ପରାମର୍ଶଦାତା ମହଫୁଜ ଆଲାମଙ୍କ ସ୍ୱତନ୍ତ୍ର ସହାୟକ ମହମ୍ମଦ ୟୁନୁସଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ ଆମକୁ ଭାରତ ସହ ଭଲ ସମ୍ପର୍କ ବଜାୟ ରଖିବା ଆବଶ୍ୟକ, କିନ୍ତୁ ଏହି ସମ୍ପର୍କ ସମାନତା ଏବଂ ନ୍ୟାୟ ଉପରେ ଆଧାରିତ ହେବା ଉଚିତ। ବୈଠକରୁ ବାହାରିବା ପରେ ମହଫୁଜ କହିଛନ୍ତି ଯେ ମୁଖ୍ୟ ପରାମର୍ଶଦାତା କହିଛନ୍ତି ଯେ ପଡ଼ୋଶୀ ଦେଶ ସହ ସମ୍ପର୍କ ବଜାୟ ରଖିବାରେ ବାଂଲାଦେଶ ସର୍ବଦା ସମାନତା ଏବଂ ପାରସ୍ପରିକ ସମ୍ମାନକୁ ଗୁରୁତ୍ୱ ଦେଇଥାଏ। ଏହି ସମୟରେ ଦକ୍ଷିଣ ଏସୀୟ ଆଞ୍ଚଳିକ ସହଯୋଗକୁ ପୁନଃ ଆରମ୍ଭ କରିବାକୁ ଗୁରୁତ୍ୱାରୋପ କରିଥିଲେ।